Hello friends, Jay Jagannath. Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ପାଇଁ ରାଶି ଲଡୁର ରେସିପି ନେଇ ଆସିଛି। ଆଉ ମକର ସଂକ୍ରାନ୍ତି ଦିନ ମୁଁ ବନେଇଥିଲି ମକର ଚାଉଳ, ତ କେମିତି ବନେଇଥିଲି, ତ ଆସନ୍ତୁ ରେସିପି ଷ୍ଟାର୍ଟ କରି। ପ୍ରଥମେ ଗୋଟେ କଢ଼ାଇ ଗରମ କରିନେବା, ସେଥିରେ ଗୋଟେ ଗିନା ବାଦାମ ଏଡ଼୍ କରିବା। ବାଦାମକୁ ଆମେ ଲୋ ଫ୍ଲେମ୍ରେ ରୋଷ୍ଟ କରିନେବା। 4ରୁ 5 ମିନିଟ୍ ଲାଗିବ। ଲୋ ଫ୍ଲେମ୍ରେ ହିଁ କରିବେ, ହାଇ ଫ୍ଲେମ୍ କରିବେନି, ନହେଲେ ବାଦାମ କଞ୍ଚା କଞ୍ଚା ହେଇଯିବ ଆଉ ପୋଡ଼ିଯିବ। ଆଉ ଏଇଠି ଦେଖନ୍ତୁ, ବାଦାମ ବହୁତ ହି ବଢ଼ିଆ ରୋଷ୍ଟ ହୋଇସାରିଲାଣି। ଆର ଚୋପା ବି ଦେଖନ୍ତୁ କେତେ ଇଜିଲି ବାହାରି ଯାଉଛି। ଏବେ ଆକୁ ସମୟ ଥଣ୍ଡା ହୋଇଗଲା ପରେ ହାତରେ କ୍ରସ୍ କରି ବାଦାମର ଚୋପାକୁ ଆମେ ବାହାର କରିନେବା। ଏବେ ସେମ୍ ପ୍ୟାନ୍ରେ ଗୋଟେ ଗିନା ରାଶି ଏଡ଼୍ କରିବା, ଧଳା ରାଶି। ସଫା ରାଶି ନେବେ, ଯେମିତି ଗୁଡ଼ି ଫୁଡ଼ି କିଛି ନଥିବ। ଆଉ ରାଶିକୁ ବି ଲୋ ଫ୍ଲେମ୍ରେ ହିଁ ଭାଜି ନେବା। ଆଉ ରାଶି ଭାଜିବାକୁ ବେଶୀ ସମୟ ଲାଗିବନି, 3ରୁ 4 ମିନିଟ୍ ଭିତରେ ରାଶି ଜଲ୍ଦି ଭାଜି ହୋଇଯିବ। ଆଉ ଏଠି ଦେଖନ୍ତୁ, ରାଶି ବି ଭାଜି ହୋଇସାରିଲାଣି। ଆଉ ପିନଟ୍ସର ମୁଁ ଚୋପାକୁ ବାହାର କରିନେଇଛି, ପିନଟ୍ସକୁ ବି ଭଲ ଭାବେ ସଫା କରିନେଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ 3 ଚାମଚ ପିନଟ୍ସ ବାହାର କରିନେବା। ବାକି ଆମେ ସାଇଡ଼୍ରେ ରଖିବା, ପରେ ୟୁଜ୍ କରିବା। ଆଉ ରାଶିର ମଧ୍ୟ 3 ଚାମଚ ଆମେ ବ୍ଲେଣ୍ଡିଂ ଜାର୍ରେ ଏଡ଼୍ କରିବା। ବାକି ରାଶିକୁ ଆମେ ସାଇଡ଼୍ରେ ରଖିବା। ଆଉ ଯାହା ବ୍ଲେଣ୍ଡିଂ ଜାର୍ରେ ରଖିଛେ, ତାକୁ ଆମେ ପଲ୍ସ ମୋଡ଼୍ରେ ବ୍ଲେଣ୍ଡ କରିନେବା। ଦରଦରା କରିକିରି ବ୍ଲେଣ୍ଡ କରିନେବେ, ବେଶୀ ଫାଇନ୍ କରିବେନି କି ବେଶୀ ଦରଦରା କରିବେନି, ଏଇ ଟାଇପ୍ର ବ୍ଲେଣ୍ଡ କରିନେବେ। ଆଉ ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିନେବା, ସେଥିରେ 2ରୁ 3 ଚାମଚ ପାଣି ଆଡ଼୍ କରିବା। ଆଉ ଏଠି ମୁଁ ଗୁଡ଼ ନେଇଛି ହାଫ୍ କିଲୋ, ତ ହାଫ୍ କିଲୋ ଗୁଡ଼ ଏଡ଼୍ କରିବା। ଆଉ ଏଠି ଚେକା ଗୁଡ଼ ଏଡ଼୍ କରିବେ, ଯେଉଁ ଚେକିରେ ଆସେ ସେଇ ଗୁଡ଼କୁ ଏଡ଼୍ କରିବେ। ପାଉଡ଼ର ଗୁଡ଼ ୟୁଜ୍ କରିବେନି, ପାଉଡ଼ର ଗୁଡ଼ରେ ଭଲ ରାଶି ଲଡୁ ବନିବନି। ତ ଏ ଟାଇପ୍ର ଚେକି ଗୁଡ଼ ୟୁଜ୍ କରିବେ। ତ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବାକୁ ଛାଡ଼ିବା। ତ କିଛି ସମୟ ପରେ ଦେଖନ୍ତୁ, ଏଇ ଟାଇପ୍ର ଧୀରେ ଧୀରେ ମେଲ୍ଟ ହେଇଯିବ। ଆଉ ତାପରେ ଏଇ ଟାଇପ୍ର ବବଲ୍ ବବଲ୍ ଷ୍ଟାର୍ଟ ହେବ। ତ ଏଇ ଷ୍ଟେଜ୍ରେ ଆମେ 2 ଚାମଚ ଘିଅ ଏଡ଼୍ କରିନେବା। ଘିଅ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବା ସାଙ୍ଗେ ସାଙ୍ଗେ ଲଡୁରେ ବହୁତ ହି ବଢ଼ିଆ ବଢ଼ିଆ ସାଇନିଂ ଆସିବ। ଏଇଟା ଟୋଟାଲି ଅପସନାଲ୍। ଆଉ ତାପରେ ଆମେ ଧୀରେ ଧୀରେ ତାକୁ ଟିକିଏ ସମୟ କୁକ୍ କରିବା। ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଆଉ ଟିକିଏ ସମୟ ପରେ ଏଇ ଟାଇପ୍ର ଗୋଟେ ଗିନାରେ ପାଣି ନେଇ ତା ସିରପ୍କୁ ଆଡ଼୍ କରିବେ ଆଉ ଚେକ୍ କରିନେବେ। ତ ସିରପ୍ଟାର କନସିଷ୍ଟେନ୍ସି ନା ଏଇ ଟାଇପ୍ର ଦେଖନ୍ତୁ, ହାତରେ ଧରିବେ ତ ଯେଉଁ ପର୍ଯ୍ୟନ୍ତ ଚକୋଲେଟ୍ ହୁଏ ସେଇ ଟାଇପ୍ର କନସିଷ୍ଟେନ୍ସି ଆସିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କୁକ୍ କରିନେବେ। ତ ଏଇଟା ନରମ ପାଗ ହେବ। ଆଉଠୁ ଯଦି ହାର୍ଡ଼ ପାଗ କରିବାକୁ ଚାହିଁବେ, ତ ଆଉ ଟିକେ ସମୟ କୁକ୍ କରିନେବେ। ତ ଏବେ ସେଥିରେ ଅଳେଇଚର ପାଉଡ଼ର ଏଡ଼୍ କରିବା। ତ ମୁଁ ଏଠି ଚାରୋଟି ଅଳେଇଚକୁ ଭଲ ଭାବେ କୁଟି ନେଇଛି। ଆଉ ଗୋଟେ ପିଞ୍ଚ ସଲ୍ଟ ଏଡ଼୍ କରିନେବା। ସଲ୍ଟ ଦ୍ୱାରା ମିଠାଟା ବାଲାନ୍ସ ଆସିବ। ଆଉ 2 ପିଞ୍ଚ ବେକିଂ ସୋଡ଼ା ଏଡ଼୍ କରିବା। ବେକିଂ ସୋଡ଼ା ବହୁତ ହି ବଢ଼ିଆ ଟେକ୍ସଚର୍ ଆସିବ ଲଡୁରେ, ବେଶୀ ହାର୍ଡ଼ ବନିବନି। ଆଉ ଏଠି ଦେଖନ୍ତୁ, ଭଲ ଭାବରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିନେବା। ତାପରେ ଆମେ ସେଥିରେ ବ୍ଲେଣ୍ଡ କରି ରଖିଥିବା ପାଉଡ଼ରକୁ ବି ଆଡ଼୍ କରିବା, ପିନଟ୍ସ ଆଉ ରାଶିର ପାଉଡ଼ରକୁ। ଆଉ ତାପରେ ଭାଜି ରଖିଥିବା ରାଶି ଆଉ ପିନଟ୍ସକୁ ବି ଆଡ଼୍ କରିନେବା। ଭଲ ଭାବରେ ୟାକୁ ଏଗେନ୍ ମିକ୍ସ କରିନେବା। ଲୋ ଫ୍ଲେମ୍ରେ ହିଁ ମିକ୍ସ କରିବେ, ହାଇ ଫ୍ଲେମ୍ ବିଲକୁଲ କରିବେନି, ନହେଲେ ପୋଡ଼ିଯିବ। ତ ଏଇ ଟାଇପ୍ର ମିକ୍ସ କରି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବା। ଏବେ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ କୁକ୍ କରିସାରିଲିଣି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଏଇ ଟାଇପ୍ର ଗୋଟେ ପ୍ଲେଟ୍ରେ ମୁଁ ଏଠି ଘିଅ ଲଗେଇ ନେଇଛି ଅଲରେଡ଼ି। ସେଇ ପ୍ଲେଟ୍ରେ ଏଇ ଟାଇପ୍ର ଅଳ୍ପ ଅଳ୍ପ ଆଣ ବାହାର କରିନେବା, ଯେଉଁଥି ଯୋଗୁଁ ଥଣ୍ଡା ହେଇଯିବ ଆଉ ଲଡୁ ବନେଇବାକୁ ବହୁତ ହି ଇଜି ହେବ। ତ ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିନେଇଛି ଆଉ ଏହାକୁ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଆଉ ଏବେ ଦେଖନ୍ତୁ, ଲଡୁ ସେପ୍ରେ ଆମେ ବନେଇଲେ କେତେ ବଢ଼ିଆ ଲଡୁ ହେଉଛି। ଏଇଟା ଲଡୁଟା ନା ବେଶୀ ହାର୍ଡ଼ ହେବନି କି ବେଶୀ ସଫ୍ଟ ବନିବନି, ବହୁତ ହି ଖାଇବାକୁ ଟେକ୍ସଚର୍ଟା ଆର ବହୁତ ହି ବଢ଼ିଆ ଲାଗିବ। ହାର୍ଡ଼ ଲଡୁ ହେଇଥିଲେ ବେଶୀ ମାନେ ଚୋବାଇବାକୁ ପଡ଼ିବ, ବଟ୍ ଏଇଟା ବହୁତ ହି ବଢ଼ିଆ ଭଲ ପାଗ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର୍ ହେଇଛି। ଆଉ ମୁଁ ଏଇ ଟାଇପ୍ର ଆଉ ଗୋଟେ ପ୍ଲେଟ୍ରେ ମଧ୍ୟ ଅଳ୍ପ ଅଳ୍ପ ସିରପ୍କୁ ସ୍ପ୍ରେଡ଼୍ କରିନେଇଥିଲି। ତ ଏଇ ସବୁ ଯାକୁ ଆମେ ଲଡୁ ସେପ୍ ବନେଇ ନେବା। ତ ହାତରେ ଟିକେ ଘିଅ ଲଗେଇ ନେବେ, ଯେଉଁଥି ଯୋଗୁଁ ବିଲକୁଲ ବି ହାତରେ ଚିପକିବନି ଆଉ ଭଲ ଭାବରେ ଲଡୁ ବି ସେପ୍ ଆସିବ। ତ ଏଇଠି ଦେଖନ୍ତୁ, ଆର ସାଉଣ୍ଡ ମୁଁ ଶୁଣଉଛି, କେତେ ବଢ଼ିଆ କ୍ରିସ୍ପି ହେଇଛି। ତ ଏଇଠି ଦେଖନ୍ତୁ, ଏତିକି ମୁଁ ବନେଇଥିଲି ପୂଜା ପାଇଁ ଲଡୁ।
ଆଉ ବାକି ମୁଁ ସ୍ପ୍ରେଡ଼୍ କରିନେଇଛି ଗୋଟେ ଥାଳିରେ, ଯେଉଁଥିରେ କି ଆମେ ଚିକି ବନେଇ ପାରିବା। ଆଉ ଚିକି ବି ବହୁତ ହି ବଢ଼ିଆ ହେଇଛି। ଟିକେ ହାଲକା ଥଣ୍ଡା ହୋଇଗଲା ପରେ ମୁଁ ସେଥିରେ କଟ୍ ଲଗେଇ ନେଇଛି, ଯେଉଁଥି ଯୋଗୁଁ ବାହାରିବାକୁ ବହୁତ ହି ଇଜି ହେବ। ଆଉ ଯେଉଁଥିରେ ବି ସ୍ପ୍ରେଡ଼୍ କରିବେ ନା, ଘିଅ ଲଗେଇ ନେବେ କିମ୍ବା ଅଏଲ୍ ଲଗେଇ ନେବେ ଥାଳିରେ, ତ ଇଜିଲି ସେ ବାହାରିଯିବ। ତ ଏଇଠି ଦେଖନ୍ତୁ, ମୁଁ କଟ୍ ଲଗେଇ ନେଇଛି। ଆଉ ଆକୁ ବାହାର କରିବାର ମୁଁ ଆଉ ଭିଡ଼ିଓ ବନେଇନି, ଭୁଲିଗଲି। ମୋତେ ମାର୍କେଟ ଯିବାର ଥିଲା, ତ ମୁଁ ଭୁଲିଗଲି ପୁରା ଭିଡ଼ିଓ ବନେଇବାକୁ। ଆଉ ଏଇଠି ଦେଖନ୍ତୁ, ମୁଁ ଲଡୁ ବହୁତ ହି ବଢ଼ିଆ ବନେଇ ନେଇଛି। ଏଇ ଲଡୁ ମୁଁ ପୂଜାରେ ଭୋଗ ଲଗାଇବା ପାଇଁ ଲଡୁ ବନେଇଥିଲି, ତ ଗୋଟେ ବାଉଲରେ ମୁଁ ବାହାର କରି ନେଇ ରଖିଦେଇଛି। ବହୁତ ହି କ୍ରିସ୍ପି ଲଡୁ ବନେଇଛି। ଆଉ ଏଠି ଆମେ ବନେଇବା ଏବେ ମକର ଚାଉଳ ବନେଇବା। ତ ମକର ଚାଉଳ ପାଇଁ ମୁଁ ହାଫ୍ ଗ୍ଲାସ୍ ଗୋବିନ୍ଦ ଭୋଗ ରାଇସ୍ ନେଇଛି, ଯେଉଁଟାକି ଜିରା ରାଇସ୍ ବି ନେଇପାରିବେ। ତାକୁ ଭଲ ଭାବରେ ଧୋଇ ନେବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବେ ଧୋଇ ନେଇ ଆସିଛି। ଏବେ ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ବାହାର କରିନେବା। ଆଉ ଚାଉଳକୁ 2ରୁ 3 ଘଣ୍ଟା ବତୁରେଇ ନେବେ, ଯେମିତି ଚାଉଳଟା ଭଲ ଭାବରେ ବତୁରିଯିବ। ଏବେ ଆକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ବେଶୀ ଫାଇନ୍ କରି ବ୍ଲେଣ୍ଡ କରିବେନି କି ବେଶୀ ଦରଦରା କରି ବ୍ଲେଣ୍ଡ କରିବେନି। ଏଇ ଟାଇପ୍ର ଟିକେ ମାନେ ପାଟିକି ଯେମିତି ଚାଉଳଟା ଟିକେ ବାଜୁଥିବ, ସେଇ ଟାଇପ୍ର ବ୍ଲେଣ୍ଡ କରିନେବେ। ଏବେ ଆକୁ ଗୋଟେ ବଡ଼ ବାଉଲକୁ ବାହାର କରିନେବା। ଆକୁ ଆମେ ରଖିବା ସାଇଡ଼୍ରେ। ଏବେ ଗୋଟେ ମସଲା ବନେଇବା ପାଇଁ କିଛି ଗୋଲମରିଚ, ଅଳେଇଚ ଦୁଇଟି ଆଉ ଟିକେ ଅଳ୍ପ ଅଦାକୁ ଭଲ ଭାବରେ କୁଟି ନେବା। ତ ଏଇଠି ଦେଖନ୍ତୁ, ମୁଁ ଅଦା ଆଉ ଗୋଲମରିଚକୁ ଭଲ ଭାବରେ କୁଟି ନେଇଛି। ଆର ଫ୍ଲେଭର୍ ନା ବହୁତ ହି ବଢ଼ିଆ ଆସିବ। ଆଉ ଏବେ ଆମେ ଛେନା ବନେଇ ନେବା। ଛେନା ଆପଣ ମାର୍କେଟ ଛେନା ବି ଆଡ଼୍ କରିପାରିବେ, ବଟ୍ ପୂଜା ପାଇଁ ଭୋଗ ଲଗାଉଛେ, ସେଥିପାଇଁ ଆମେ ଘରେ ହିଁ ଛେନା ପ୍ରସ୍ତୁତ କରିନେବା। ତ 1 ଲିଟର କ୍ଷୀରକୁ ମୁଁ ଭଲ ଭାବରେ ବଏଲ୍ କରିବାକୁ ଛାଡ଼ି ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ବଏଲ୍ ହୋଇସାରିଲାଣି। ଏବେ ସେଥିରେ ଲେମ୍ବୁର ରସ ମୁଁ ଆଡ଼୍ କରିକି କ୍ଷୀରକୁ ଛିଣ୍ଡେଇ ଦେବି। ତ ହାଫ୍ ଲେମ୍ବୁକୁ ଆଉ ହାଫ୍ ପାଣି ମୁଁ ଆଡ଼୍ କରିନେଇଛି। ସେଥିରେ ଆମେ କ୍ଷୀରକୁ ଭଲ ଭାବରେ ଛିଣ୍ଡେଇ ନେବା। ଆଉ ଏଇଠି ଦେଖନ୍ତୁ, ଛେନା ପ୍ରସ୍ତୁତ ହୋଇଗଲାଣି। ଏବେ ଆକୁ ଭଲ ଭାବରେ ଷ୍ଟ୍ରେନ୍ କରିନେବା। ଦେଖନ୍ତୁ, ବହୁତ ହି ବଢ଼ିଆ ଭଲ ଭାବରେ ଛେନା ହେଇଛି। ୟାକୁ ଏବେ ଷ୍ଟ୍ରେନ୍ କରିନେବା। ଏବେ ଛେନା ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ସେଇ ଭିତରେ ଆମେ ଫ୍ରୁଟ୍ସକୁ ବି କଟ୍ କରିନେବା। ତ ଫ୍ରୁଟ୍ସ ଆପଣଙ୍କର ଆପଣଙ୍କ ମନପସନ୍ଦ ହିସାବରେ ଯେକୌଣସି ବି ଫ୍ରୁଟ୍ସ ନେଇପାରିବେ। ମୋତେ ଯାହା ଫ୍ରୁଟ୍ସ ମିଳିଲା ମୁଁ ତାହା ନେଇଛି। ଆପଲ୍, ଡାଳିମ୍ବ, କମଳା ଆଉ ନଡ଼ିଆ ନେଇଛି, କଦଳୀ ନେଇଛି। ଏତିକି ଫ୍ରୁଟ୍ସ ମୁଁ ଏଡ଼୍ କରିବି। ଆପଣଙ୍କ ପାଖରେ ଯାହା ବି ଫ୍ରୁଟ୍ସ ଥିବ, ଆପଣ ତାହା ଏଡ଼୍ କରିପାରିବେ। ତ ନଡ଼ିଆକୁ ମୁଁ ଏଠି ଛୋଟ ଛୋଟ ବାହାର କରିନେଇଛି। ହାଫ୍ ନଡ଼ିଆ ମୁଁ ଏଥିରେ ୟୁଜ୍ କରିଛି। ଆଉ କଦଳୀ, ଏପଲ୍କୁ ଆଉ କମଳାକୁ ବି ସବୁ ଫ୍ରୁଟ୍ସକୁ ଆମେ ଛୋଟ ଛୋଟ କରି କାଟି ନେବା। ନଡ଼ିଆ ହାଫ୍କୁ ମୁଁ ବ୍ଲେଣ୍ଡ କରିନେଇଛି। ଆପଣ ଚାହିଁଲେ ନଡ଼ିଆ କୋରାରେ ବି ନଡ଼ିଆକୁ କୋରିକିରି ବାହାର କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଏପଲ୍କୁ ବି ଛୋଟ ଛୋଟ କରି କାଟି ନେଇଛି। ଏବେ ଡାଳିମ୍ବକୁ ବି ବାହାର କରିନେବା। ଆଉ ଏଇ ୱିଣ୍ଟର ସିଜନ୍ରେ ବହୁତ ସାରା ଫ୍ରୁଟ୍ସ ବି ମିଳେ। ଆପଣଙ୍କୁ ଯେଉଁ ଫ୍ରୁଟ୍ସ ଆପଣଙ୍କୁ ଇଚ୍ଛା, ସେଇ ଫ୍ରୁଟ୍ସ ଏଡ଼୍ କରିପାରିବେ। ବଟ୍ ବେଶୀ ଖଟା ବାଲା ଫ୍ରୁଟ୍ସ ଏଡ଼୍ କରିବେନି, ନହେଲେ ଟିକେ ଯେଉଁ ମକର ଚାଉଳଟା ଆମେ ବନେଇବା ନା, ସେ ଟିକେ ଖଟା ଖଟା ହେଇଯିବ। ତ ମିଠା ବାଲା ଫ୍ରୁଟ୍ସ, ଯେକୌଣସି ବି ଫ୍ରୁଟ୍ସ ମିଠା ବାଲା ୟୁଜ୍ କରିବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ଅରେଞ୍ଜକୁ ବି ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ ଅରେଞ୍ଜରେ ଛୋଟ ଛୋଟ କାଟିଲା ବେଳେ ଯାହା ବି ସିଡ଼୍ ଥାଏ ନା, ସେ ସିଡ଼୍କୁ ବାହାର କରିନେବେ, ନହେଲେ ଖାଇଲା ବେଳେ ପାଟିକୁ ଆସି ବାଜିବ। ଆଉ ଏଇଠି ଆମର ଦେଖନ୍ତୁ, ଫ୍ରୁଟ୍ସ ତ କଟା ସରିଗଲା। ଏବେ ଆମେ ଚାଉଳରେ ଏଇ ଯେଉଁ ଛେନାକୁ ବାହାର କରିନଥିଲେ, ସେ ଛେନାକୁ ଆଡ଼୍ କରିନେବା। ତ ଏଇ ଟାଇପ୍ର ହାତରେ କ୍ରସ୍ କରି ଆଡ଼୍ କରିବା। ଆଉ ଏଠି ସୁଇଟ୍ ପାଇଁ ମୁଁ ଏଠି ଗୁଡ଼ ଆଡ଼୍ କରିଛି। ଆପଣ ଗୁଡ଼ ଜାଗାରେ ମିଶ୍ରି ପାଉଡ଼ର ବି ଆଡ଼୍ କରିପାରିବେ, ଚିନି ବି ଆଡ଼୍ କରିପାରିବେ, ନହେଲେ ମହୁ ବି ଆଡ଼୍ କରିପାରିବେ। ଆପଣଙ୍କ ପାଖରେ ଯାହା ଆଭେଲେବଲ୍ ଥିବ ତାହା ଆଡ଼୍ କରିପାରିବେ। ଏଠି ମୁଁ ଦୁଇଟି କଦଳୀକୁ ହାତରେ ଏଇ ଟାଇପ୍ର ଚକଟିକିରି ଆଡ଼୍ କରିନେଇଛି। ତାପରେ ଆମେ ସେଥିରେ ଏପଲ୍କୁ ଆଡ଼୍ କରିନେବା, ତାପରେ ଡାଳିମ୍ବକୁ ଆଡ଼୍ କରିନେବା। ଆଉ ଏଇଠି ଯେଉଁ ବ୍ଲେଣ୍ଡ କରି ରଖିଥିଲେ ନଡ଼ିଆ, ସେ ନଡ଼ିଆକୁ ବି ଆଡ଼୍ କରିନେବା। ଆଉ ଯେଉଁ ମସଲା ଆମେ ପ୍ରସ୍ତୁତ କରିଥିଲେ, ସେଇ ମସଲାକୁ ବି ଆଡ଼୍ କରିନେବା। ଭଲ ଭାବରେ ହାତରେ ଚକଟି ନେବା। ହାତରେ ଚକଟିଲେ ବହୁତ ହି ବଢ଼ିଆ ଭଲ ଭାବରେ ମିକ୍ସ ହେଇଯିବ। ତ ଏବେ ଦେଖନ୍ତୁ, ଆର କନସିଷ୍ଟେନ୍ସି ବେଶୀ ମୋଟା ଅଛି, ତ ଏକୁ କ୍ଷୀର ଦେଇକିରି ହିଁ ଭଲ ଭାବରେ ଚକଟି ନେବେ। ତ ବେଶୀ ପତଳା କରିବେନି କି ବେଶୀ ମୋଟା ରଖିବେନି, ଏଇ ଟାଇପ୍ର କନସିଷ୍ଟେନ୍ସି ରଖିବେ। ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର୍ ହେଇଛି। ଆଉ ଏବେ ଆମେ ଭୋଗ ଲଗାଇବା ପାଇଁ ଗୋଟେ ବାଉଲକୁ ବାହାର କରିନେବା। ତ ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ।
ତ ମୁଁ ଏଇଠି ଅରେଞ୍ଜକୁ ଲାଷ୍ଟରେ ଆଡ଼୍ କରିଛି, କାହିଁକି ବେଶୀ ସମୟ ପର୍ଯ୍ୟନ୍ତ ଅରେଞ୍ଜ ତାହିଁରେ ରହିଲେ ଛେନାଟା ଖରାପ ହେଇଯିବ, ମାନେ ଭଲ ଲାଗିବନି। ତ ସେଇଥିପାଇଁ ମୁଁ ଅରେଞ୍ଜକୁ ରଖିଦେଇଛି, ଯେତେବେଳେ ଖାଇବେ ସେତେବେଳେ ଆଡ଼୍ କରିବି ନେବି। ଆଉ ଏଇଠି ଦେଖନ୍ତୁ, ତୁଳସୀ ପତ୍ର ଦେଇ ଆମେ ଜଗନ୍ନାଥଙ୍କ ପାଖରେ ଏଇଟାକୁ ଭୋଗ ଲଗାଇବା। ବହୁତ ହି ବଢ଼ିଆ ଟେଷ୍ଟି ବନିଥିଲା ମକର ଚାଉଳ। ବହୁତ ହି ସିମ୍ପଲ୍ ବନେଇଥିଲି, ବହୁତ ହି ଟେଷ୍ଟି ବନିଥିଲା। ଆଉ ଏଇଠି ଆମର ରାଶି ଲଡୁ ବି ମୁଁ ବିଫୋର୍ ୱାନ୍ ଡେରେ ମୁଁ ବନେଇକି ରଖିଥିଲି। ବହୁତ ହି ଟେଷ୍ଟି, ବହୁତ ହି ସିମ୍ପଲ୍ ରେସିପି। ଆଉ ମକର ଚାଉଳ ତ ଏମିତିରେ ହିଁ ସିମ୍ପଲ୍ ବନେଇଲେ ବି ବହୁତ ହି ଟେଷ୍ଟି ଲାଗେ, ଯେତେବେଳେ ଜଗନ୍ନାଥଙ୍କ ପାଖରେ ଏଇଟା ଭୋଗ ଲାଗିଯାଏ। ତମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ରହୁଛି, ବାଏ ବାଏ।